ଡବଲ ଇଞ୍ଜିନ୍ ପୁଣି ଦେଇଛି ଧୋକା। ଓଡ଼ିଶାକୁ ଦାଦନ ମୁକ୍ତ କରିବାର ମିଛ ପ୍ରତିଶ୍ରୁତି ଦେଇଛି। ପ୍ରଚାର ବେଳେ କହିଥିଲେ, ପ୍ରତି ପଞ୍ଚାୟତରେ ଚାକିରି ସୃଷ୍ଟି କରି ଲୋକଙ୍କୁ ରୋଜଗାର ଦେବୁ।
ପ୍ରତ୍ୟେକ ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବା ପାଇଁ ଏବଂ ଏ ମଞ୍ଚରୁ ଆଜି ମୁଁ ଘୋଷଣା କରୁଛି।
ସରକାରକୁ ଆସିବା ପରେ ନା ଗଢ଼ିଲେ ନୂଆ ଶିଳ୍ପାନୁଷ୍ଠାନ, ନା ଦେଲେ ଚାକିରି। ରାତି ପାହିଲେ ହଜାର ହଜାର ଯୁବପିଢ଼ିଙ୍କୁ ରୋଜଗାର ଆଶାରେ ରାଜ୍ୟ ବାହାରକୁ ଯିବାକୁ ପଡୁଛି। ଦାଦନ ନାଁରେ ଅନେକ ପରିବାର ସର୍ବଶାନ୍ତ ହେଉଛି। ଆଉ ଏ ନିକମା ବିଜେପି ସରକାର ଦାଦନ ରୋକିବାର ନାଟକ କରୁଛି। ରେଲୱେ ଷ୍ଟେସନରେ ପୋଲିସ ଜଗାଉଛି, ଲୋକ ଦେଖାଣିଆ ଟାସ୍କ ଫୋର୍ସ କରୁଛି, ଆଉ ମିଡିଆ ଆଗରେ ବଡ ବଡ ଫୁଟାଣି ମାରୁଛି, କିନ୍ତୁ କାର୍ଯ୍ୟକାରିତା ପୁରା ଜିରୋ। ଏଭଳି ବେଲଜ୍ୟାଙ୍କୁ ଉତ୍ତର ନାହିଁ ଆଜ୍ଞା। ଏ ଗେରୁଆ ଦଳଙ୍କୁ ଭୋଟ ଦେଇ ଓଡ଼ିଶା ଆଜି ପସ୍ତାଉଛି।